ବିଗିଡିବାରେ ଲାଗିଛି ବଲିଉଡର ବେବୋ ତଥା ଅଭିନେତ୍ରୀ କରୀନା କପୁରଙ୍କ ସ୍ୱାସ୍ଥ୍ୟାବସ୍ଥା। କରୋନା ସଂକ୍ରମିତ ପରେ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଛି। ନିକଟରେ କରୀନା କରନ ଜୋହରଙ୍କ ଘରେ ଆୟୋଜିତ ପାର୍ଟିରେ ଯୋଗ ଦେଇଥିଲେ। ଏହି ସମୟରେ ସେ କରୋନା ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି ଏବଂ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। କରୀନା କପୁର ନିଜକୁ ଏବଂ ଦୁଇ ପିଲାଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖିଛନ୍ତି। ଏହି ସମୟରେ ସେ କାହାକୁ ଭେଟୁନାହାନ୍ତି। ତାଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗାଯାଇଛି, ଯାହାଦ୍ୱାରା ଅନ୍ୟ ଲୋକମାନେ ଅସୁସ୍ଥ ନ ହେବେ। ଅନ୍ୟପଟେ ଭଉଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ବଲିଉଡ ଅଭିନେତ୍ରୀ କରିଶ୍ମା କପୁର ଲୋକଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି, କରୀନାଙ୍କ ଦେହ ବହୁତ ଖରାପ ଅଛି ଆଉ ସେ ବହୁତ ଖରାପ ସମୟ ଦେଇ ଗତି କରୁଛନ୍ତି। ଏହି ସମୟରେ ତାଙ୍କ ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ତାଙ୍କୁ କେହି ଭେଟି ପାରିବେ ନାହିଁ, ତେଣୁ ମୁଁ ଏକୁଟିଆ ଅଛି। ଏପରି ପରିସ୍ଥିତିରେ ସମସ୍ତେ ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରିବା ଉଚିତ। Bureau report, Odisha reporter.